Hello everyone, welcome back to my class. So guys, ଆପଣମାନଙ୍କ ପାଖକୁ ଆଜି ନେଇକି ମୁଁ ଆସିଛି ଗୋଟେ ଫ୍ରେଶ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଟପିକ୍। ଏତେ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କ ସହିତ ମୁଁ ଡିସ୍କସ୍ ନ କରିକି ରହିପାରିଲିନି। ସୋ ଗାଇଜ୍, ବ୍ୟାକଗ୍ରାଉଣ୍ଡରୁ ଆପଣମାନଙ୍କର ନଲେଜ ତ କିଛି ଆସିଯିବଣି କି କେଉଁ ଉପରେ ଆମେ ଡିସ୍କସ୍ କରିବାକୁ ଯାଉଛେ। Yes guys, it is 19th Asian Game 2022, ଯେଉଁଟାକି ଆମର ହଙ୍ଗଜୋ ସିଟି, ଜେଜିଆଙ୍ଗ ପ୍ରୋଭିନ୍ସ, ସାଉଥ ଇଷ୍ଟ ଚାଇନାର ଗୋଟେ ପାର୍ଟ, ସେଇଠି ଆମର ଅନୁଷ୍ଠିତ ହେଇଥିଲା। ସୋ ବେସିକାଲି ହୋଷ୍ଟିଂ କଣ୍ଟ୍ରି ଆମର ରହୁଛନ୍ତି ଚାଇନା। ସୋ ଗାଇଜ୍, ଯଦି ଆମେ ଡିଟେଲରେ ଦେଖିବା କି କାହିଁକି ଆମେ ଆଜି ଡିସ୍କସ୍ କରିବା ଏ ବିଷୟରେ, so here is the guy. ୟାଙ୍କ ବିଷୟରେ ଆମେ ଆଜି ଡିସ୍କସ୍ କରିବା, because ବର୍ତ୍ତମାନ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପିଲାମାନେ ଗର୍ବିତ କରିଛନ୍ତି। ଆମର ଭାରତ ପାଇଁ ରୌପ୍ୟ ପଦକ, ସେକେଣ୍ଡ ସ୍ଥାନ ଅଧିକାର କରିକି ରୌପ୍ୟ ପଦକ ଆଣିଛନ୍ତି କିଶୋର କୁମାର ଜେନା, ଯିଏକି ଆମ ପୁରୀର ପୁଅ। ପୁରୀ ଟୁ ପ୍ୟାରିସ୍ ଯାଏଁ ତାଙ୍କର ଯେଉଁ ପିରିୟଡ଼ ରହୁଛି, ଷ୍ଟ୍ରଗଲିଂ ପିରିୟଡ଼, ସେ କେମିତି ଜାଭଲିନ୍ ଥ୍ରୋକୁ ଏଣ୍ଟର କଲେ ଆଣ୍ଡ ପ୍ୟାରିସ୍ ଯାଏଁ ପହଞ୍ଚିଲେ, ତାଙ୍କର ଷ୍ଟ୍ରଗଲିଂ ବିଷୟରେ କିଛି ନା କିଛି ଆମେ ବ୍ରିଫ୍ ନୋଟ୍ରେ ଜାଣିବା। ଓକେ, ସୋ ଗାଇଜ୍, ତା ବିଫୋର୍ that ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି ଯେ ଆମର ଜାଭଲିନ୍ ଥ୍ରୋ କମ୍ପିଟିସନ୍ ହେଇଥିଲା 2022ର, ଯେଉଁଟା 19th Asian game. Show ପିଲାମାନେ, ଫର୍ଷ୍ଟ ସ୍ଥାନ ଅଧିକାର କରିଛନ୍ତି ଆମର ଯିଏକି ଆମର ଅଲମ୍ପିକରେ ଇଣ୍ଡିଆକୁ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଦେଖେଇଥିଲେ, ଯିଏକି ଆମର ନୀରଜ ଚୋପ୍ରା। Yes, here is the Neeraj Chopra ପିଲାମାନେ, ଯିଏକି 88.88 meter distance cover କରିକି ଜାଭଲିନ୍ ଥ୍ରୋରେ ଆମର ଭାରତକୁ ସ୍ୱର୍ଣ୍ଣ ପଦକ ଆଣିଥିବା ବେଳେ ଆମର 87.54 meter distance cover କରିକି ଆମର ଆଣିଛନ୍ତି ଭାରତକୁ ରୌପ୍ୟ ପଦକ ପୁରୀର ପୁଅ କିଶୋର କୁମାର ଜେନା। ଓକେ, ନିହାତି ଆମମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ଆଉ ସିଏ ଆମମାନଙ୍କ ପାଇଁ ଗୋଟେ ନିହାତି ଇନ୍ସପିରେସନ୍ ହେବେ ଆଜି ପରଠୁ, ସୋ that ଆମେମାନେ ତାଙ୍କୁ ନିହାତି ମନେ ରଖିବା ଦରକାର। ଆଣ୍ଡ ପିଲାମାନେ, ଯଦି ଦେଖିବା ଆମେ ଥାର୍ଡ ପୋଜିସନ୍ କିଏ ନେଇଛନ୍ତି ନା ଜାପାନର ରେଡ୍ରିକ୍ ଜେନକି ଡିଅନ୍। ଆମର ଥାର୍ଡ ପୋଜିସନ୍ ନେଇଛନ୍ତି। କେତେ ଡିଷ୍ଟାନ୍ସ ପିଲାମାନେ ତାଙ୍କର ଥିଲା? ଗୋଟେ 82.68 ମିଟର ଡିଷ୍ଟାନ୍ସ କଭର କରିକି ସିଏ ଥାର୍ଡ ପୋଜିସନ୍ ନେଇଛନ୍ତି ଜାଭଲିନ୍ ଥ୍ରୋରେ। ଆଣ୍ଡ ଫୋର୍ଥରେ I think ପାକିସ୍ତାନର କେହି ଜଣେ ଅଛନ୍ତି ଖେଳାଳି, ଆପଣମାନେ କ୍ରସ୍ ଚେକ୍ ପରେ କରିପାରିବେ। ଓକେ, ସୋ ବେସିକାଲି ନୀରଜ ଚୋପ୍ରା ତ ଆମର ଇଣ୍ଡିଆକୁ ଆଗରୁ ଗୋଲ୍ଡ ମେଡାଲ ଆଣିଛନ୍ତି, ଯେହେତୁ ତାଙ୍କ ବିଷୟରେ ସମସ୍ତଙ୍କର ବ୍ରିଫ୍ ଆଇଡ଼ିଆ ଥିବ। Not at all brief କାହିଁକି କହିବି, ୱେଲ୍ ଆଇଡ଼ିଆ ଥିବ ଗାଇଜ୍। ବଟ୍ ଆଜି ଆମେ ଯେହେତୁ ଓଡ଼ିଆରେ ପଢ଼ୁଛେ, ଓଡ଼ିଶାର ପୁଅ, ପୁରୀର ପୁଅ କିଶୋର କୁମାର ଜେନାଙ୍କ ବିଷୟରେ ଆମେ ଜାଣିବା। ଓକେ, ସୋ ବେସିକାଲି ପିଲାମାନେ, କିଶୋର କୁମାର ଜେନା ନା ତ ଆପଣ ଜାଣିପାରୁଥିବେ ଜେନାରୁ ନିହାତି ଓଡ଼ିଆ ବୋଲି। ବଟ୍ ପିଲାମାନେ, ସେ ଜଣେ ଜାଭଲିନ୍ ଥ୍ରୋ ଖେଳାଳି ନଥିଲେ, ସେ ଫାଷ୍ଟରୁ ଜଣେ ଭଲିବଲ୍ ଖେଳାଳି ଥିଲେ। ବଟ୍ ତାଙ୍କର ହାଇଟ୍ ଟିକେ କମ୍ ଥିଲା, 5.8 ଇଞ୍ଚ। ତ ଭଲିବଲ୍ ପ୍ଲେୟରମାନଙ୍କର ହାଇଟ୍ ଡେଫିନେଟଲି ଟିକେ ଅଧିକ ଥାଏ, ସୋ that ସେମାନେ ବଲ୍କୁ କ'ଣ ମାରିପାରନ୍ତି। ବଟ୍ ତାଙ୍କର ହାଇଟ୍ ଟିକେ କମ୍ ଥିବା ଦରକାର, ସେ ଗୋଟେ ସକ୍ସେସ୍ ପାଇପାରିଲେନି। ସୋ ସେ ତାଙ୍କର କ'ଣ ରୁଟ୍ ଚେଞ୍ଜ କଲେ। ତାଙ୍କର କେହି ଜଣେ ଫ୍ରେଣ୍ଡ ୟା ଫିର୍ କିଏ ତାଙ୍କୁ ଗାଇଡ଼ କରିଥିବ, ସଜେଷ୍ଟ କରିଥିବ, I don't know about that, but ସେ ଗୋଟେ ୱେଲ୍ ସଜେସନ୍ର କ'ଣ ହକଦାର ହେଇଥିଲେ, ଯିଏକି ଜାଭଲିନ୍ ଥ୍ରୋକୁ ସେ ଏଣ୍ଟର କରିଥିଲେ। ସୋ ପିଲାମାନେ, ସେ ଜନ୍ମଗ୍ରହଣ କେବେ କରିଥିଲେ ନା ସେ ଜନ୍ମଗ୍ରହଣ କରିଥିଲେ 6 ସେପ୍ଟେମ୍ବର 1995ରେ, ଠିକ୍ ଅଛି। ତ ପିଲାମାନେ, ଯେତେବେଳେ ଲାଇକ୍ 6 ବର୍ଷ ପୂର୍ବରୁ ପୁରୀ ସହରରେ ଗୋଟେ ଆମର ଷ୍ଟେଟ୍ ଚାମ୍ପିଅନସିପ୍ ପ୍ରୋଗ୍ରାମ୍ ଥିଲା ଆଥଲେଟିକ୍ ଚାମ୍ପିଅନସିପ୍ର, ସେଇଠି ସେ ଗୋଟେ ପୋଜିସନ୍ ନେଇକି ସମସ୍ତଙ୍କର ଗୋଟେ କ'ଣ I catching ହେଇଥିଲେ। ତାପରେ ସେ ତାଙ୍କ ଘରକୁ ଯାଇକି ଜାଭଲିନ୍ ଗୋଟେ କିଣିବା ପାଇଁ ତାଙ୍କ ବାପାଙ୍କୁ ରିକ୍ୱେଷ୍ଟ କରିଥିଲେ, ଯେଉଁଟାକି କଷ୍ଟ ଥିଲା ପିଲାମାନେ 28,000, ଯେଉଁଟାକି ତାଙ୍କ ପାଖରେ ସେତିକି ସକ୍ଷମ ନଥିଲା। ସୋ ଫିର୍ ବି ତାଙ୍କ ବାପା ବହୁତ ଆରେଞ୍ଜ କରିକି ତାଙ୍କୁ 28,000, ଏଗେନ୍ କଷ୍ଟ କହୁଛି, 28,000ର ଗୋଟେ ଜାଭଲିନ୍ ଥ୍ରୋ ଜାଭଲିନ୍ କିଣିକି ଦେଇଥିଲେ। ତା ଦ୍ୱାରା ସେ ଭୁବନେଶ୍ୱର ଆସିକି ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲେ। ଅଗେନ୍ ଲାଇକ୍ ଲ୍ୟାଟର ସେ ଯେତେବେଳେ CISFରେ ସିଲେକ୍ଟ ହେଇକି ଜବ୍ ପାଇଥିଲେ, ତାପରେ ସେ 28,000ର ଋଣ ସୁଝିଥିଲେ। ସୋ ଭାବନ୍ତୁ କେତେ ଷ୍ଟ୍ରଗଲ୍ କରିକି, ଲାଇକ୍ ଆଜିକା ଡେଟ୍ରେ 28,000 ତ କିଛି ବି ନୁହଁ, ବଟ୍ ଷ୍ଟିଲ୍ ସେ ସେତିକି ଷ୍ଟ୍ରଗଲ୍ କରିକି ଆଜିକା ଡେଟ୍ରେ ତ ଆପଣ ଦେଖିପାରୁଥିବେ ରେଜଲ୍ଟ ଆମ ସାମ୍ନାରେ, କେଉଁ ସ୍ଥାନରେ ଯାଇକି ପହଞ୍ଚିଛନ୍ତି। ସୋ ଆମେ ଯଦି ଦେଖିବା, ସେ ପିଲାମାନେ ଗ୍ରାଜୁଏସନ୍ କେଉଁଠୁ କମ୍ପ୍ଲିଟ୍ କରିଛନ୍ତି? ବ୍ରହ୍ମଗିରି କଲେଜ ପୁରୀରୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ପିଲାମାନେ। ଆଣ୍ଡ ପିଲାମାନେ, ମୁଁ ଯେମିତି କହିଲି କି ସେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ପାଇଥିଲେ ଜୁନ୍ ମାସରେ ଯେଉଁଟା ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିଲା। ଦେନ୍ ସେ ଆମର ଶ୍ରୀଲଙ୍କାର ଦିୟାଗମାକୁ ଯାଇକି ସେଇଠି ଗୋଟେ ସେକେଣ୍ଡ ବେଷ୍ଟ ତାଙ୍କର ଦେଇଥିଲେ, ଯେଉଁଟାକି 84.38 ମିଟର, ଯେଉଁଟାକି ତାଙ୍କର ସେ ଯାବତ ତାଙ୍କ କ୍ୟାରିୟରର ଫାଷ୍ଟ ହାଇଏଷ୍ଟ ଡିଷ୍ଟାନ୍ସ କଭର କରିଥିଲେ ଜାଭଲିନ୍ ଥ୍ରୋରେ, ଯେଉଁଟାକି 30 ଜୁଲାଇରେ ଅନୁଷ୍ଠିତ ହେଇଥିଲା। ଆଫ୍ଟର that ସିଏ ପିଲାମାନେ ଆମର ଯେଉଁ 2023 ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଥିଲା, ତା ପାଇଁ ସିଲେକ୍ଟ ହେଇଥିଲେ ଫିଫ୍ଥ ପୋଜିସନ୍, ଲାଇକ୍ ସ୍ଥାନ ପାଇକି ଫିଫ୍ଥ ପୋଜିସନ୍ରେ। ଆଣ୍ଡ ତାଙ୍କର ପିଲାମାନେ ସେତେବେଳର ତାଙ୍କ ନିଜ ରେକର୍ଡ଼, ଯେଉଁଟା ପୂର୍ବ ରେକର୍ଡ଼ ଥିଲା 84.38 ମିଟର, ତାକୁ ବ୍ରେକ୍ କରିକି ସେ ରଖିଥିଲେ 84.77 meter. Okay, so then ସିଏ ଆମର ଯେଉଁ 19th Asian game ପାଇଁ ସିଲେକ୍ଟ ହେଇଥିଲେ। ସୋ ଯଦି ନେକ୍ସଟ ଦେଖିବା, ଆମ ପାଖରେ ରେଜଲ୍ଟ ଆମ ସାମ୍ନାରେ ଅଛି କି ସେ ଅକ୍ଟୋବର 4ରେ 87.54 meter distance cover କରିକି ଆମର ଭାରତକୁ ରୌପ୍ୟ ପଦକ ଆଣିବା ସହିତ ସେକେଣ୍ଡ ସ୍ଥାନରେ ଅଧିକାର କରିଛନ୍ତି। ଆଣ୍ଡ ପିଲାମାନେ, ଯେମିତି ମୁଁ ଆପଣଙ୍କୁ କହିଲି କି ସେ ଜଣେ ଆଗରୁ ଭଲିବଲ୍ ପ୍ଲେୟର ଥିଲେ। ଆଣ୍ଡ ତାଙ୍କର ହାଇଟ୍ ପିଲାମାନେ ମେନସନ୍ ଅଛି, ଯେଉଁଟାକି 5.8 ଇଞ୍ଚ। ତାଙ୍କ ହାଇଟ୍ କମ୍ ଥିବା ଯୋଗୁଁ ସେ ଭଲିବଲରେ ସକ୍ସେସ୍ ହେଇପାରିଲେନି। ସୋ ସେ ତାଙ୍କର ରୁଟ୍ ଚେଞ୍ଜ କରିଥିଲେ। ଆଣ୍ଡ ପିଲାମାନେ, ଯେତେବେଳେ ସିଏ ଆମର ଏସିଆନ୍ ଗେମ୍ରେ ରୌପ୍ୟ ପଦକ ପାଇଲେ, ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଗଲେ, ପଚାରିଲେ କି ଆପଣ ଏତେ ଖୁସି ଅଛନ୍ତି, ୟା ପରେ ଆପଣଙ୍କର ପ୍ଲାନ୍ କ'ଣ, ବଟ୍ ଏବେ ଯେମିତି ପଚାରନ୍ତି, ଇଣ୍ଟରଭ୍ୟୁ ନିଅନ୍ତି, ସେତେବେଳେ ପିଲାମାନେ ସେ ଗୋଟେ କଥା କହିଥିଲେ କି ମୁଁ ପାଇକି ବହୁତ ଖୁସି ଅଛି ଆଣ୍ଡ ମୁଁ ମୋ ପରିବାରକୁ ଋଣମୁକ୍ତ ଦେଖିବା ପାଇଁ ଚାହୁଁଛି। ଅବଭିୟସଲି ଏଇଟା ତାଙ୍କର ଗୋଟେ ନୋବେଲ ଥଟ୍, ଯେଉଁଟାକି ଆଜିର ଯୁବ ସମାଜ ଆମେମାନେ ତ ନିହାତି ତାଙ୍କଠୁ ଏଇଟା ଆକ୍ସେପ୍ଟ କରିବା ଦରକାର। ସୋ ପିଲାମାନେ, ନେକ୍ସଟ କ'ଣ ଦେଖିବା? ଆମେ ଯଦି ତାଙ୍କ ବିଷୟରେ ଆଉ କିଛି ଆଇଡ଼ିଆ ଆଣିବା, ସୋ ସେ ପିଲାମାନେ ଆମର ଯେଉଁ ଜାଭଲିନ୍ ଥ୍ରୋରେ ସେକେଣ୍ଡ ହେଇଥାନ୍ତି, ଆମ ଓଡ଼ିଶାକୁ ଯେଉଁ ଲାଇକ୍ ଗର୍ବିତ କରିଛନ୍ତି, ତା ପାଇଁ ଆମର ନବୀନ ପଟ୍ଟନାୟକ ଅନରେବୁଲ୍ ଚିଫ୍ ମିନିଷ୍ଟର ଖୁସି ହେଇକି ଗୋଟେ କ୍ୟାସ୍ ପ୍ରାଇଜ୍ ଆନାଉନ୍ସ କରିଛନ୍ତି, ଯେଉଁଟାକି ପିଲାମାନେ କେତେ ରହୁଛି ନା 1.5 କ୍ରୋର୍ର କ୍ୟାସ୍ ପ୍ରାଇଜ୍ ଆନାଉନ୍ସ କରିଛନ୍ତି। ୱିଥ୍ that ସେ ଅଲମ୍ପିକ୍ ପାଇଁ ଯେହେତୁ ସିଲେକ୍ଟ ହେଇଛନ୍ତି ପ୍ୟାରିସ୍ ଯିବା ଲାଗି, ତ ସେ ଯେଉଁ ସ୍ତରରେ ତାଙ୍କର ଯେତିକି ଏକ୍ସପେଣ୍ଡିଚର ରହିଛି, ଯାହା ବି ଦରକାର ଖର୍ଚ୍ଚ, ସବୁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ବିୟର କରିବେ। ଆଣ୍ଡ କିଛି ବି ତାଙ୍କର ହେଲ୍ପ ଦରକାର, ସବୁକିଛି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ବିୟର କରିବେ। ସୋ ଗାଇସ୍, ଏଇଟା ଥିଲା ତାଙ୍କର ଷ୍ଟୋରି। ଆଣ୍ଡ ତାଙ୍କ ଫ୍ୟାମିଲି ଉପରକୁ ମୁଁ ଦେଖିବି, କିଛି ବ୍ରିଫଲି ଦେଖିବା କି ପିଲାମାନେ ତାଙ୍କ ବାପା, ମାନେ ବାପା ବୃତ୍ତିରେ କୃଷକ ଅଟନ୍ତି ଆଣ୍ଡ ତାଙ୍କ ମା ପିଲାମାନେ କୃଷିରେ ଗୃହିଣୀ ଅଟନ୍ତି, ଯେ ମାଆଙ୍କ ନାଁ ହରପ୍ରିୟା ଜେନା ଆଣ୍ଡ ବାପାଙ୍କ ନାଁ ଥିଲା କେଶବ ଜେନା। ଆଣ୍ଡ ପିଲାମାନେ, ଆପଣମାନେ ତ ଶୁଣିଥିବେ କି ଆଗରୁ କି ତପୋଇ ଷ୍ଟୋରିରୁ କି ସାତ ଭଉଣୀ, ଲାଇକ୍ ସାତ ଭାଇରେ ଗୋଟେ ଭଉଣୀ, ବଟ୍ ଏଇଠି ଟିକେ ଅପୋଜିଟ୍ ପିଲାମାନେ, କିଶୋର ଜେନା ଯିଏ ଆମର, ସେ ସାତ ଭଉଣୀରେ ଗୋଟେ ବୋଲି ଭାଇ ଥିଲେ। ସୋ ତାଙ୍କର ଫାଷ୍ଟ ଟ୍ରାଏଲ୍ ଦେଖିବା। ତାଙ୍କର ଫାଷ୍ଟ ଟ୍ରାଏଲ୍ ପିଲାମାନେ କ'ଣ ଥିଲା? 81.26 ମିଟର ଥିଲା ତାଙ୍କର ଫାଷ୍ଟ ଟ୍ରାଏଲ୍ ଥିଲା 81.26 ମିଟର। ଆଣ୍ଡ ଯଦି ସେକେଣ୍ଡ ଟ୍ରାଏଲ୍ ଦେଖିବା, 79.76 meter. And third trial ପିଲାମାନେ, ଥାର୍ଡ ଟ୍ରାଏଲ୍ ଯେଉଁଟା ଥିଲା 86.77 ମିଟର, ଯେଉଁଟାରେ କି ସେ ଅଲମୋଷ୍ଟ, ଅଲମୋଷ୍ଟ ନୁହଁ, ଯେଉଁଟାକି ସେ ଆମର ଫାଷ୍ଟ ପୋଜିସନ୍ ଯିଏ ଅଧିକାର କରିଛନ୍ତି ନୀରଜ ଚୋପ୍ରା, ତାଙ୍କୁ ସେ କ୍ରସ୍ ଚେକ୍ କରିଦେଇଥିଲେ, କ୍ରସ୍ ଓଭର କରିଦେଇଥିଲେ। ସୋ that ଆମେମାନେ ଭାବିଥିଲୁ କି ସେ ତ ଗୋଟେ ମୋମେଣ୍ଟରେ କି ସେ ଆମର ଇଣ୍ଡିଆକୁ ଗୋଲ୍ଡ ଓଡ଼ିଶାର ହିଁ ପୁଅ କିଶୋର କୁମାର ଜେନା ନେଇକି ଆସିବେ, ବଟ୍ ଏନି ହାଉ ସେ ରୌପ୍ୟ ପଦକ ଆଣିଲେ। For that we are also happy. And ପିଲାମାନେ, ଫୋର୍ଥରେ ସିଏ ଆମର 84 point, sorry, 87 point, fourth and ଲାଷ୍ଟରେ 87.54 ମିଟରର ଡିଷ୍ଟାନ୍ସ କଭର କରିକି ସେ ଆମର କ'ଣ ନା ଏଲିଜିବଲ୍ ହେଇଥିଲେ କ'ଣ ପ୍ୟାରିସ୍ ଅଲିମ୍ପିକ୍ ପାଇଁ। ସୋ ଗାଇଜ୍, ଏଇଟା ଥିଲା ଆମର କିଶୋର କୁମାର ଜେନାଙ୍କର ଯେତିକ ବ୍ରିଫ୍ ନୋଟ୍ ଆପଣମାନଙ୍କୁ ଦେଇଦେବା କଥା, ଲାଇକ୍ ଦେଇପାରିଲି, ସେ ସବୁ ଥିଲା ଆପଣଙ୍କ ସହିତ। And a lot of congratulations to Mr. Kishore Kumar Jena sir. Thank you so much, guys. ଦେଖା ହେବ again ଗୋଟେ ନ୍ୟୁ ଟପିକ୍ରେ ନେକ୍ସଟ କ୍ଲାସ୍ରେ। Thank you so much.